ମଝି ରାତିରେ ଥରିଲା ଇସ୍ରାଏଲ, ମିସାଇଲ ବର୍ଷା କଲା ଇରାନ। ଇସ୍ରାଏଲର ଏୟାରବେସ୍, ଗୁଇନ୍ଦା ସଂସ୍ଥା ମୋସାଦର ହେଡକ୍ୱାର୍ଟର୍ସକୁ ଟାର୍ଗେଟ କରି 180ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ, ଯାହା ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ସଂକେତ ଦେଉଛି। ଇରାନର ଅଧିକାଂଶ ମିସାଇଲକୁ ଇସ୍ରାଏଲ ଏବଂ ଆମେରିକା ସେନା ମଝି ଆକାଶରେ ନଷ୍ଟ କରିଦେଇଥିଲେ ମଧ୍ୟ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଛି। ଗର୍ଜିଛି ଇସ୍ରାଏଲ, କହିଛି ମିସାଇଲ ମାଡ଼ କରି ଭୟଙ୍କର ଭୁଲ କରିଛି ଇରାନ, ଆଉ ଖୁବ୍ ଶୀଘ୍ର ଏହାର ପରିଣାମ ଭୋଗିବ। ସେପଟେ ଆମେରିକା ବି ଦେଇଛି କଡ଼ା ଚେତାବନୀ, ନିଜ ନାଗରିକଙ୍କ ପାଇଁ ଭାରତର ଆଡଭାଇଜରୀ। ବର୍ତ୍ତମାନ ସମୟରେ ଇସ୍ରାଏଲ ଏବଂ ଇରାନ ନ ଯିବାକୁ ପରାମର୍ଶ ଦେଇଛି ଭାରତ।
ଇସ୍ରାଏଲ ଆକାଶରେ ଇରାନର ଏହି ମିସାଇଲ ଏକ ଭୟଙ୍କର ଯୁଦ୍ଧର ସଂକେତ ଦେଉଛି। ମଙ୍ଗଳବାର ରାତିରେ ଇସ୍ରାଏଲ ଉପରେ ଏମିତି ଅତର୍କିତ ଆକ୍ରମଣ କରିଥିଲା ଇରାନ। ପ୍ରାୟ 2500 କିଲୋମିଟର ଦୂରରୁ ଇରାନରୁ ଏସବୁ ମିସାଇଲ ଛଡ଼ାଯାଇଥିଲା। କେହି ଭାବିନଥିଲେ ଏକାଥରକେ ଏତେ ସଂଖ୍ୟାରେ ମିସାଇଲ ଆକ୍ରମଣ କରିଦେବ ଇରାନ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 188ଟି ମିସାଇଲ ଓ ରକେଟ ମାଡ଼ କରିଥିଲା ଇରାନ। ମଝି ରାତିରେ ଏମିତି ଶହ ଶହ ମିସାଇଲ ଦେଖି ଆତଙ୍କିତ ହୋଇପଡ଼ିଥିଲେ ଇସ୍ରାଏଲବାସୀ। ଟାର୍ଗେଟରେ ଥିଲା ଇସ୍ରାଏଲର ଏୟାରବେସ୍, ଗୁଇନ୍ଦା ସଂସ୍ଥା ମୋସାଦର ମୁଖ୍ୟାଳୟ ଓ ଅନ୍ୟ ସାମରିକ ପ୍ରତିଷ୍ଠାନ। କିନ୍ତୁ ଇସ୍ରାଏଲ ଗୋଟିକ ପରେ ଗୋଟିଏ ମିସାଇଲକୁ ଆକାଶରେ ହିଁ ଖସାଇ ଦେଇଥିଲା। କୁହାଯାଉଛି 90% ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେବାରେ ସକ୍ଷମ ହୋଇଥିଲା ଇସ୍ରାଏଲର ଆଇରନ୍ ଡୋମ୍ ସିଷ୍ଟମ। ସୁରକ୍ଷା କବଚ ଭଳି ଠିଆ ହୋଇଥିଲା ଆଇରନ୍ ଡୋମ୍, ଆଉ ବଞ୍ଚି ଯାଇଥିଲେ ଇସ୍ରାଏଲବାସୀ। ଇସ୍ରାଏଲ ଆକାଶରେ ଯେତେବେଳେ ଇରାନର ମିସାଇଲ ଗର୍ଜନ କରି ଖସୁଥିଲା, ସେତେବେଳେ ଲୋକେ ଖୋଜିଥିଲେ ନିରାପଦ ସ୍ଥାନ। କାରଣ ଯଦି ଆକାଶରେ ସେହି ମିସାଇଲକୁ ନଷ୍ଟ କରାଯାଇପାରିବ ନାହିଁ, ତେବେ ତାହା ସିଧା ସେମାନଙ୍କ ଉପରେ ପଡ଼ିବ। କିନ୍ତୁ ବୋଧେ ହୁଏ ଇସ୍ରାଏଲ ବହୁ ପୂର୍ବରୁ ଜାଣିଥିଲା ଏମିତି ପରିସ୍ଥିତି ଆସିପାରେ, କୌଣସି ସମୟରେ ଆକ୍ରମଣ ହୋଇପାରେ। ସେଥିପାଇଁ ଚାରିଆଡ଼େ ବଙ୍କର ତିଆରି ହୋଇଛି ଏବଂ ଲୋକେ ଜୀବନ ବଞ୍ଚାଇବା ପାଇଁ ସେହି ବଙ୍କର ଆଡ଼କୁ ଦୌଡ଼ୁଥିଲେ।
ଇସ୍ରାଏଲ ଇରାନ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଉଛି, କାରଣ ବିଶ୍ୱର ବଡ଼ ଶକ୍ତିମାନେ ଏହି ଯୁଦ୍ଧରେ ସାମିଲ ହେବାର ଆଶଙ୍କା କରାଯାଉଛି। ବିଶେଷ କରି ଇରାନର ମିସାଇଲ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ପୁରା ସ୍ଥିତି ବଦଳି ଯାଇଛି। ଏହା ସହ ଇରାନ ଏବେ ସାଂଘାତିକ ଧମକ ଦେଇଛି।
ଏତେ ସଂଖ୍ୟାରେ ମିସାଇଲ ରକେଟ ଆକ୍ରମଣ ପରେ ଏବେ ଇସ୍ରାଏଲ ଉପରେ ସମସ୍ତଙ୍କ ନଜର। ଆଉ ଇରାନ ବି ଜାଣିଛି ଏହାର ପରିଣାମ କ'ଣ ହୋଇପାରେ। ତେବେ ଇସ୍ରାଏଲକୁ ସାବଧାନ କରି ଇରାନର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଧମକ ଦେଇଛନ୍ତି, ଯଦି ଇସ୍ରାଏଲ ଇରାନ ଉପରେ ପାଲଟା ଆକ୍ରମଣ କରେ, ତେବେ ଇସ୍ରାଏଲର ସାରା ଦେଶରେ ଥିବା ବିଭିନ୍ନ ଭିତ୍ତିଭୂମି ଓ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବ। ଆହୁରି ଅଧିକ ସଂଖ୍ୟାରେ ମିସାଇଲ ଓ ରକେଟ ସହ ଭୟଙ୍କର ଆକ୍ରମଣ କରାଯିବ। ସେପଟେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇ କହିଛନ୍ତି, ସବୁ ମୂଳରେ ଆମେରିକା ଓ ୟୁରୋପର କିଛି ଦେଶ। ସେମାନେ ପଶ୍ଚିମ ଏସିଆରେ ହସ୍ତକ୍ଷେପ କରିବା ବନ୍ଦ କରିଦେଲେ ଏସବୁ ସମସ୍ୟାର ସମାଧାନ ହୋଇଯିବ।
ମଧ୍ୟପ୍ରାଚ୍ୟରେ ରହିଛି ଆମେରିକାର ଅନେକ ଏୟାରବେସ୍। ଏହା ସହିତ ମଧ୍ୟପ୍ରାଚ୍ୟରେ 43,000ରୁ ଅଧିକ ଆମେରିକୀୟ ସୈନ୍ୟ ମୁତୟନ ଅଛନ୍ତି। ତା ସହିତ ଡଜନରୁ ଅଧିକ ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ ଅଛି, ଯାହା ଯୁଦ୍ଧକୁ ଆହୁରି ଭୟଙ୍କର ଆଡ଼କୁ ନେଇପାରେ।
ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଇରାନର ମିସାଇଲ ଆକ୍ରମଣକୁ ପରାହତ କରାଯାଇଛି ଏବଂ ଏହା ସେତେ ପ୍ରଭାବଶାଳୀ ନଥିଲା। ଏହା ପ୍ରମାଣ କରୁଛି ଯେ ଇସ୍ରାଏଲ ମିଲିଟାରୀ ଓ ଆମେରିକାର ମିଲିଟାରୀ କ୍ଷମତା କେତେ। ସେ କହିଛନ୍ତି, ହଠାତ୍ ଇରାନ ତରଫରୁ 180ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ଛଡ଼ାଯାଇଥିଲା। ତେବେ ଭୂମଧ୍ୟ ସାଗରରେ ଥିବା ଆମେରିକା ନୌସେନାର ଯୁଦ୍ଧ ଜାହାଜ ଅନେକ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ବାଇଡେନ ଆହୁରି କହିଛନ୍ତି ଯେ ଆମେରିକା ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ସମର୍ଥନରେ ରହିଛି।
Also, it's also a testament to intensive planning between the United States and Israel to anticipate and defend against the brazen attack we expected. Make no mistake, the United States is fully, fully, fully supportive of Israel.
ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରୁ ଏହି ଭିଜୁଆଲ ଆସିଛି। ଇରାନର ମିସାଇଲ ଆକ୍ରମଣ ସମୟରେ ତେଲ ଅଭିଭରେ ଥିବା ଭାରତୀୟମାନେ ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି।
ଭାରତ ସରକାର ଇସ୍ରାଏଲରେ ରହୁଥିବା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ସତର୍କତା ଜାରି କରିଛନ୍ତି। ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। କୌଣସି ଜରୁରୀ କାମ ନଥିଲେ ଏବେ ଇସ୍ରାଏଲ ଓ ଇରାନ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ ଦେଇଛନ୍ତି ସରକାର। କୌଣସି ଜରୁରୀ ପରିସ୍ଥିତି ଥିଲେ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଛି।
In the safety room. I am Soma Ravi from Telangana, living in Tel Aviv.
Bureau report, News 18 Odia.
କାଲି ରାତିର ଆକ୍ରମଣ, ଆଜି ରାତିରେ ପ୍ରତିଶୋଧ। ଇରାନ ଦୁଃସାହସର ଜବାବ ଦେବ ଇସ୍ରାଏଲ। କାଉଣ୍ଟର ଆଟାକ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଗ୍ରୀନ୍ ସିଗ୍ନାଲ ମିଳିବା ମାତ୍ରେ ଆକ୍ସନ ଆରମ୍ଭ କରିବ ଇସ୍ରାଏଲ ସେନା। ଇରାନକୁ ଟାର୍ଗେଟ କରି ପ୍ରସ୍ତୁତ ରଖିଛି କ୍ଷେପଣାସ୍ତ୍ର ଏବଂ ରକେଟ। ଆଉ ମଧ୍ୟପ୍ରାଚ୍ୟକୁ ଥରାଇବାକୁ ଯୋଜନା କରିଛି ତେଲ ଅଭିଭ।
ଇରାନର ଦୁଃସାହସ ଜବାବ ଦେବ ଇସ୍ରାଏଲ। କ୍ଷେପଣାସ୍ତ୍ର ଜବାବ କ୍ଷେପଣାସ୍ତ୍ରରେ ମିଳିବ। ଭୟଙ୍କର ଆକ୍ରମଣ କରିପାରେ ଇସ୍ରାଏଲ। କିଛି ଘଣ୍ଟାରେ ହୋଇପାରେ ବଡ଼ ଅପରେସନ। ମଧ୍ୟପ୍ରାଚ୍ୟକୁ ଥରାଇବାକୁ ଆଇଡିଏଫ୍ର ଯୋଜନା।
ଇସ୍ରାଏଲ କହିଛି ନିଜର କରିଥିବା କର୍ମଫଳ ନିଶ୍ଚୟ ଭୋଗିବ ଇରାନ ଏବଂ ଇରାନକୁ ପାନେ ଦେବା ପାଇଁ ଇସ୍ରାଏଲ ବର୍ତ୍ତମାନ ଏମିତି ପ୍ରସ୍ତୁତି କରିଛି ଯେ ପୁରା ମଧ୍ୟପ୍ରାଚ୍ୟ ଥରି ଉଠିବ। ତେଣୁ ଏବେ ଏକ ଅଜଣା ଆତଙ୍କ ଭିତରେ ରହୁଛି ଇରାନ, କାଳେ ଆଗକୁ କୌଣସି ବଡ଼ ଆଟାକ୍ ହେବ, ସେଥିପାଇଁ ଇରାନ ଉପରେ ଏବେ ଏକ ଅଜଣା ଆତଙ୍କ ଘାରିଛି।
ଇରାନର ଆକ୍ସନ ସରିଛି, ଏବେ ବିଶ୍ୱ ଦେଖିବ ଇସ୍ରାଏଲର ଆକ୍ସନ। କ୍ଷେପଣାସ୍ତ୍ର ମାଡ଼ କରି ଇରାନ ଦୁଃସାହସ ଦେଖାଇବା ପରେ ରକ୍ତମୁଖା ହୋଇଛି ତେଲ ଅଭିଭ। ତେଣୁ ଇରାନକୁ ସବୁଠାରୁ ବଡ଼ କ୍ଷତି ପହଞ୍ଚାଇବାକୁ ଇସ୍ରାଏଲର ସମରସଜା। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଘାଇଲା ହେବା ପରେ ବଡ଼ ଆକ୍ରମଣ ଯୋଜନା କରିଛି ଇସ୍ରାଏଲ ସେନା। ଯେକୌଣସି ସମୟରେ ଇରାନ ଉପରେ କ୍ଷେପଣାସ୍ତ୍ର ଓ ରକେଟ ବର୍ଷା ସମ୍ଭାବନା ବଢ଼ିଛି। ଇରାନର ଅପ୍ରତ୍ୟାଶିତ ଆକ୍ରମଣ ପରେ ବେଶ ପ୍ରତିକ୍ରିୟାଶୀଳ ହୋଇଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଆକ୍ରମଣ କରି ବଡ଼ ଭୁଲ କରିଛି ଇରାନ ଏବଂ ଏହାର ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ସ୍ପଷ୍ଟ ହେଉଛି ଯେ ଇରାନକୁ ଆକ୍ରମଣର ମୂଲ୍ୟ ଦେବାକୁ ପଡ଼ିପାରେ। ଇରାନକୁ ସାମରିକ ଏବଂ ଆର୍ଥିକ କ୍ଷେତ୍ରରେ ପଙ୍ଗୁ କରିବାକୁ ଯୋଜନା କରିଛି ଇସ୍ରାଏଲ। ତେଣୁ ଆଇଡିଏଫ୍ର ଟାର୍ଗେଟରେ ଏବେ ଇରାନର ସାମରିକ ପ୍ରତିଷ୍ଠାନ ସହ ତୈଳ ଭଣ୍ଡାର ରହିଛି। ସୂଚନା ଅନୁସାରେ ଯେ ଇସ୍ରାଏଲ ସେନା ଏବେ ଆକ୍ରମଣ ପାଇଁ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି। ଆଉ ବେଞ୍ଜାମିନ ନେତାନ୍ୟାହୁ ହିଁ କହିଲେ ହେବ ଆକ୍ରମଣ। ଘନ ଘନ ବୈଠକ କରୁଛନ୍ତି ସାମରିକ କମାଣ୍ଡର। ଆଉ କାଉଣ୍ଟଡାଉନର ଅପେକ୍ଷାରେ କ୍ଷେପଣାସ୍ତ୍ର। ସେପଟେ ବାୟୁସେନା ସହ ସ୍ଥଳସେନା ବି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ସେପଟେ ହିଜବୁଲାକୁ ବି ଛାଡ଼ିବନି ଇସ୍ରାଏଲ। ଦକ୍ଷିଣ ଲେବାନନରେ ପଶିଯାଇଛି ଇସ୍ରାଏଲର ସ୍ପେଶାଲ ଫୋର୍ସ। ଆଉ ଦକ୍ଷିଣ ଲେବାନନ ଆକାଶରୁ ବୋମା ବର୍ଷଣ ହେଉଛି। ଦକ୍ଷିଣ ଲେବାନନ ଆକାଶରେ ଇସ୍ରାଏଲର ଫାଇଟର ହେଲିକପ୍ଟର ହିଜବୁଲାକୁ ଟାର୍ଗେଟ କରୁଛନ୍ତି। ଏପରିକି ଦକ୍ଷିଣ ଲେବାନନର 24ଟି ଗାଁ ଖାଲି କରିବାକୁ କହିଛି ଇସ୍ରାଏଲ। ସେପଟେ ୟେମେନର ହୌତିଙ୍କ ଉପରେ ବି ନଜର ରଖିଛି ଇସ୍ରାଏଲ। ତେଣୁ ଏବେ ଚକ୍ରବ୍ୟୁହରେ ଇସ୍ରାଏଲ, ଚାରିପଟେ ଘେରି ରହିଛନ୍ତି ଶତ୍ରୁ। ତେବେ ସମସ୍ତଙ୍କୁ ଜବାବ ଦେବାକୁ ଦମ୍ଭ ଦେଖାଇଛି Israel. Bureau report, News 18 Odia.
Israel Iran ଯୁଦ୍ଧର ପ୍ରଭାବ ବଢ଼ିଲା ଅଶୋଧିତ ତେଲର ଦର। ବ୍ୟାରେଲ ପିଛା 3% ବଢ଼ିଛି ତେଲ ଦର। ଅଶୋଧିତ ତେଲ ଦର ପୂର୍ବରୁ ଏକ ବ୍ୟାରେଲକୁ $72 ଥିଲା, ଏବେ ଏହା ବଢ଼ି $75ରେ ପହଞ୍ଚି ସାରିଛି। ଏଥିସହ ଆମଦାନୀ ଏବଂ ରପ୍ତାନୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଲୋହିତ ସାଗର ଦେଇ ବ୍ୟବସାୟ ବାଧାପ୍ରାପ୍ତ ହେବ। ଯୁଦ୍ଧର ପ୍ରଭାବ ମଧ୍ୟପ୍ରାଚ୍ୟରେ ବି ଦେଖିବାକୁ ମିଳିପାରେ। 90 ଲକ୍ଷ ଭାରତୀୟ ମଧ୍ୟପ୍ରାଚ୍ୟରେ ରହୁଛନ୍ତି। ଇସ୍ରାଏଲରେ ବି ଥିବା ଭାରତୀୟଙ୍କର ସୁରକ୍ଷା ଚିନ୍ତା ବର୍ତ୍ତମାନ ଭାରତ ସରକାରଙ୍କୁ ଘାରିଛି। ଗୋଟିଏ ପଟେ ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ଘନଘଟା ଦେଖିବାକୁ ମିଳୁଛି ଏବଂ ଏହା ଭିତରେ ପ୍ରଭାବ ପଡୁଛି ଅନ୍ୟ ଦେଶଗୁଡ଼ିକ ଉପରେ। ଅଶୋଧିତ ତେଲର ଦର ବଢ଼ିବା ନେଇକି ସୂଚନା ଆସୁଛି। ବ୍ୟାରେଲ ପିଛା 3% ବଢ଼ିଛି ଅଶୋଧିତ ତେଲ ଦର। ପୂର୍ବରୁ ଏକ ବ୍ୟାରେଲକୁ $72 ଥିଲା ତେଲର ମୂଲ୍ୟ, ଏବେ ଏହା ବଢ଼ି $75ରେ ପହଞ୍ଚି ସାରିଛି। ଏଥିସହ ଆମଦାନୀ ଏବଂ ରପ୍ତାନୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଲୋହିତ ସାଗର ଦେଇ ବ୍ୟବସାୟ ମଧ୍ୟରେ ବାଧା ପହଞ୍ଚିବ। ଯୁଦ୍ଧର ପ୍ରଭାବ ମଧ୍ୟପ୍ରାଚ୍ୟରେ ବି ଦେଖିବାକୁ ମିଳିପାରେ। 90 ଲକ୍ଷ ଭାରତୀୟ ମଧ୍ୟପ୍ରାଚ୍ୟରେ ରହୁଛନ୍ତି। ଇସ୍ରାଏଲରେ ଥିବା ଭାରତୀୟଙ୍କ ସୁରକ୍ଷା ଚିନ୍ତା ବି ଘାରୁଛି କେନ୍ଦ୍ର ସରକାରଙ୍କୁ। ପୂର୍ବରୁ ଏନେଇକି କେନ୍ଦ୍ର ସରକାର ଏକ ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି। ଭାରତ ଏନେଇ ଆଡଭାଇଜରୀ ଜାରି କରିଛି। ଯେଉଁମାନେ ଇରାନ ଏବଂ ଇସ୍ରାଏଲରେ ଅଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଏବଂ କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଇସ୍ରାଏଲ ଯେମିତି ଯୁଦ୍ଧ ଅଧିକ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଇରାନ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ଉପରେ। ଭାରତୀୟମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ବଙ୍କରରେ ଆଶ୍ରୟ ନେଇଛନ୍ତି ତେଲ ଅଭିଭରେ। ଏବଂ ଅନ୍ୟପକ୍ଷରେ ଏହାର ପ୍ରଭାବ, ବର୍ତ୍ତମାନ ଯୁଦ୍ଧର ପ୍ରଭାବ ତେଲ ଦର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି।